ପାଗଟା କେତେ କୋହଲା ହେଇଛି ଆଜି। ଏଠି ଜଣଙ୍କର ଫ୍ୟାକ୍ଟ୍ରିରେ ସେ ହିଁ କ'ଣ ସବୁ ପରିବା ସବୁ ଲଗେଇଛନ୍ତି, ବଢ଼ିଆ ବଢ଼ିଆ ପରିବା ପୁରା। ଆପଣ ମୋ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଆମ ଗଛରେ ବେଲ ହେଇଛି। ଏଇ ବେଲଟା ନା ବହୁତ ବଢ଼ିଆ ବେଲ। ତିନିଟା ଗଛ ଥିଲା, ଗୋଟେ ମରିଗଲା, ଗୋଟେ କଟା ହେଇଗଲା। ଆଉ ବଢ଼ିଆ ବେଲ ପୁରା। ଏଇ ଗୋଟେ କଦଳୀ ଗଛ ଅଛି, ଗୋଟେ କଦଳୀ ଗଛ ପଡ଼ିଥିଲା, ଦେଖିଲା ଦୁଇ ତିନିଟା ହେଇଗଲାଣି ତା ଭିତରେ। ଆଉ ସ୍ପେସ୍ ବହୁତ କମିଗଲା, ଆଉ କିଛି ଲଗେଇ ବି ହେଉନି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୁନିତା ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ପାଗଟା ମାନେ କୋହଲା ହେଇଛି। କ'ଣ କହୁଛନ୍ତି ନା 21 ତାରିଖ ପର୍ଯ୍ୟନ୍ତ କ'ଣ ବର୍ଷା ହେବ। ଆଜି ଆଉ ଲଞ୍ଚରେ ବେଶୀ କିଛି ଆଉ ନାହିଁ, ଓନ୍ଲି ଡାଲମା ହେବ। ଡାଲମାଟା ତ କମ୍ପଲସରି ହେଉଛି ପ୍ରାୟ ଏଇ ସମୟରେ। ପୁଅ ପାଇଁ ସ୍ପେଶାଲି ହେଉଛି, କାରଣ ପୁଅ ତ ଶୁଖୁଆ ଫୁଖୁଆ କିଛି ସେ ବି ଖାଇବନି। ଏଇଟା ହେଲା ମାନେ ଏଟା ଅଲଣା ଶୁଖୁଆ, ଏଇଟା ପଥୁରୀ ବୋଧେ, ଛୋଟ ଛୋଟ ଅଛି, ପଥୁରୀ ହେଇଥିବ। ତାକୁ ଖାଲି ଭାଜି ଦେଇଛି, ତେଲ ଟିକେ ଦେଇକି ଖାଲି ଗଡ଼େଇକି। ଏଟା ହେଲା ଲୁଣି ଶୁଖୁଆ। ମୋର ଲୁଣି ଶୁଖୁଆ ଭାରି ଫେଭରାଇଟ୍, ମୋତେ ବହୁତ ପସନ୍ଦ ଲୁଣି ଶୁଖୁଆ। ମାନେ ଆଣିଥିଲେ ପଥୁରୀ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଆଉ ଯେଉଁ ଏ କୋକଲି ଶୁଖୁଆ, ତିନିଟା ଆଣିଥିଲେ। ମୁଁ ତା ଭିତରୁ ମାନେ ଲୁଣି ଶୁଖୁଆ କରିଦେଲି ସବୁ ଯାକ। ଆଜି ଆଉ ଲାଷ୍ଟ ଶୁଖୁଆ, ଆଉ ନାହିଁ, ଏଇଟା ଲାଷ୍ଟ। ଶୁଖୁଆଟା କରିଦେଲି, ତାପରେ ଡାଲମା ପାଇଁ ପରିବାଟା କାଟିବି। ଏଇ ଯେଉଁ ପଥୁରିକି ନା ଏମିତି ଲୁଣ ମଡ଼େଇକି କଞ୍ଚା ଲଙ୍କା ଆଉ ରସୁଣ ଯେଉଁ ଚକଟିକି ଖାଇଲେ ବଢ଼ିଆ ଲାଗେ, ଲେମ୍ବୁ ପକେଇକି। କାହାକୁ କାହାକୁ ଭଲ ଲାଗେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋତେ ଏମିତି ପସନ୍ଦ, ନହେଲେ ରସୁଣ। ତାପରେ କି ତେଲ ଇଏ, ଆଖି ପଡ଼ୁଛି। ସୋରିଷ ତେଲରେ ସବୁ ଶୁଖିଲା ଲଙ୍କା ମିଶା ହେଉଛି। ଆଉ ନହେଲେ ମୁଁ ଆକୁ ରସୁଣ କଞ୍ଚା ଲଙ୍କା ଯେଉଁ ଛେଚିକି ଏଇ ଶୁଖୁଆକୁ ଖାଇଲେ ବହୁତ ବଢ଼ିଆ ବି ଲାଗିବ। ହଉ, ମୁଁ ଯାଏ ପରିବାଟା କାଟେ, ଶୁଖୁଆଟା ବସେଇଦେଲି, ଧିମା ଆଞ୍ଚ କରିଦେଇ ପଳେଇବି। ମୁଣ୍ଡ ବି କୁଣ୍ଡେଇନି ଆଜି। ପରିବା କାଟିବାକୁ ଆସିଲି। ପରିବା ଆଜି ଭଲ ପରିବା ନାହିଁ, ସନ୍ଧ୍ୟାବେଳକୁ ପରିବା ଆସିବ ସବୁ। କ'ଣ କରିବୁ? ସେପଟରେ ଅଧା ଅଧି ସବୁ ସରିଗଲାଣି। ଆଜି ଖାଲି ଶୁଖୁଆ ହେଉଛି ମାନେ, ଆଉ ନନଭେଜ୍ ମାଛ ଫାଛ ବହୁତ ତ ଖିଆ ହେଉଛି। ଆଉ କ'ଣ ଶୁଖୁଆ, ମାନେ ମୋର ଶୁଖୁଆ ହେଲେ ଭାତ, ମୁଁ ହେଲେ ଅଧିକ ଭାତ ଖାଇବି ଶୁଖୁଆରେ। ସମସ୍ତେ କହିବେ ଆମ ଘରେ, ଏଇ ମାମାର ଆଜି 2 କଂସା ଭାତ ଉଠିବ ଶୁଖୁଆ ହେଲେ। ସେମିତି ଅଧିକ ଭାତ ଖାଏ। ଆଉ ଏସବୁ ଜିନିଷ, ଏଇ ପରିବା କଟା ସରିଗଲା, ଯାଉଛି ମୁଁ ଡାଲମାଟା ବସେଇଦେବି। କେତେଟା ବାଜିଲାଣି ନା ପୁଅ? ମୋର ଲଞ୍ଚ ଥାଳି ପୁରା କମ୍ପ୍ଲିଟ୍ ହେଇଗଲା। ଆଜି କିଛି ବେଶୀ ନାହିଁ। ଏ ଯେଉଁ କୋହଲା ପାଗକୁ ଶୁଖୁଆ, ଓହ, ତାର ଯେଉଁ ଟେଷ୍ଟ ଅଲଗା ବି। ଫାଇନାଲି ମୁଁ ଖାଇ ବସିଲି। ମୋତେ ତ ବଢ଼ିଆ ଲାଗୁଛି ପୁରା ଲଞ୍ଚଟା, କାରଣ ମୋର ଯେହେତୁ ଶୁଖୁଆ ବହୁତ ପ୍ରିୟ। ଆପଣଙ୍କୁ ଯଦି ମୋ ଭ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।